ଖସୁଛି ପାରଦ, ବଢ଼ୁଛି ଶୀତ। ତାପମାତ୍ରା ବେଶ୍ ହ୍ରାସ ପାଇଥିବା ବେଳେ ଶୀତ ବଢ଼ିଛି। 15 ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ବେଳେ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ ହୋଇଛି। ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରୁଥିବା ବେଳେ ଆସନ୍ତା 15 ତାରିଖ ଯାଏଁ ଏଭଳି ଶୀତ ଲାଗି ରହିବ। ଏହାପରେ ପଶ୍ଚିମା ଝଡ଼ ଶୀତକୁ ପ୍ରଭାବିତ କରିପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଫେବୃଆରୀ 15 ଯାଏଁ ଏଥର ଶୀତ ରହିବ, ହେଲେ ଅଧିକ ଶୀତ ହେବ ନାହିଁ।
ବିଳମ୍ବ ହେଉ ପଛେ ଶୀତ ଆସିଛି। ରାଜ୍ୟରେ ବର୍ଷା ଓ କୋହଲା ପାଗ ପରେ ଗତ 2 ଦିନ ହେବ ଶୀତ ଅନୁଭୂତ ହେଉଛି। ରାତିର ତାପମାତ୍ରା ମଧ୍ୟ ବେଶ୍ ହ୍ରାସ ପାଇଛି। କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 10.5 ଓ ରାଉରକେଲାରେ 10.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଫୁଲବାଣୀରେ 11 ଡିଗ୍ରୀ ସହ ନବରଙ୍ଗପୁର ଓ କୋରାପୁଟରେ 11.4 ଡିଗ୍ରୀ ରେକର୍ଡ ହୋଇଛି। ବାରିପଦା 12.4 ଓ ଝାରସୁଗୁଡ଼ା 12.6 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଦ୍ୱୈତନଗରୀ ଭୁବନେଶ୍ୱରରେ 15.7 ଓ କଟକରେ 15 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରେ ଶୀତର ତାପମାତ୍ରା ସ୍ୱାଭାବିକ ସ୍ଥିତିକୁ ଫେରିଛି, ଯାହା ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବା ସହ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି।
लोअर साइड मिनिमम टेम्परेचर आज सुबह जो रिकॉर्ड हुआ है, केओंझर का 9.8 डिग्री सेल्सियस, हमारा केरी एग्रोमेट फील्ड विंड 9.5 degree Celsius, G Udayagiri hill station है 9.4 degree Celsius, Rourkela 10.9 degree Celsius, Daringbadi Similiguda 10.5 degree Celsius, Phulbani 11.0, Koraput 11.4, Nabarangpur 11.4। अगला 4-5 दिन तक सभी जगह में स्वाभाविक का आसपास ही मिनिमम टेम्परेचर रहने का चांसेस है।
ସାଧାରଣତଃ ନଭେମ୍ବର ଶେଷ ବେଳକୁ ଓଡ଼ିଶାରେ ଶୀତ ଆରମ୍ଭ ହୋଇଯାଏ। ହେଲେ ଏଥର ନଭେମ୍ବରରୁ ଡିସେମ୍ବର ମଧ୍ୟରେ ବଙ୍ଗୋପସାଗରରେ ତିନିଟି ସିଷ୍ଟମ ଥିବାରୁ ଶୀତ ଆସିବାରେ ବିଳମ୍ବ ହୋଇଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବାହିତ ହେଉଛି। ଫଳରେ ଶୀତ ବଢ଼ିଛି, ଯାହା ଆସନ୍ତା 14 ତାରିଖ ଯାଏ ବଜାୟ ରହିବ। ଏହାପରେ ପଶ୍ଚିମା ଝଡ଼ ଉତ୍ତରା ପବନକୁ ପ୍ରଭାବିତ କରିବ। ସେହି ସମୟରେ ଦକ୍ଷିଣ ପଶ୍ଚିମ ପଟୁ ପବନ ରାଜ୍ୟକୁ ଆସିବା ଫଳରେ କିଛିଦିନ ଶୀତ କମିଯିବ। ତେବେ ଡିସେମ୍ବର ମାସରେ ଭଲ ଶୀତ ରାଜ୍ୟରେ ଅନୁଭୂତ ହୋଇଥାଏ। 2022 ଡିସେମ୍ବର 9ରେ ଫୁଲବାଣୀଠାରେ ସର୍ବନିମ୍ନ ତାପମାତ୍ରା 6.6 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିଭଳି 2021 ଡିସେମ୍ବର 22 ତାରିଖରେ ଫୁଲବାଣୀରେ 3.6 ଡିଗ୍ରୀ ଓ 2020 ଡିସେମ୍ବର 24 ତାରିଖରେ ଫୁଲବାଣୀରେ ତାପମାତ୍ରା 1 ଡିଗ୍ରୀ ରହିଥିଲା। ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ଥିବାବେଳେ ଏବେ ସ୍ୱାଭାବିକ ହୋଇଛି। ଚଳିତ ବର୍ଷ ଯଦିଓ ଫେବୃଆରୀ 15 ଯାଏଁ ଶୀତ ରହିବ, କିନ୍ତୁ ଅଧିକ ଦିନ ଶୀତ ଅନୁଭୂତ ହେବା ସମ୍ଭାବନା କମ୍ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଶୀତ ଲହରୀ ହେବ, କାରଣ ଟିକେ ଲେଟ୍ ହେଇଛି। ଶୀତ ଲହରୀ ପଡ଼ିବ ଅନ୍ୟ ବର୍ଷମାନଙ୍କରେ, କାରଣ ଯଦିଓ ଏଲନିନୋ ପ୍ରଭାବ ରହିଛି, ଟେମ୍ପରେଚର ଫେବୃଆରୀ 15 ପରେ ବଢ଼ିଯାଇପାରେ, କିନ୍ତୁ ଅପ୍ ଟୁ ଫେବୃଆରୀ 15 ଆପଣଙ୍କର ଥଣ୍ଡାର ପ୍ରକୋପ ରହିବ। ଡିସେମ୍ବର, ଜାନୁଆରୀ, ଡିସେମ୍ବର ଥାର୍ଡ଼ ୱିକ୍, ଫୋର୍ଥ ୱିକ୍ରେ ବି ଥଣ୍ଡାର ପ୍ରଭାବ ରହିବ, ଆଉ ଜାନୁଆରୀ ବି ରହିବାର ସମ୍ଭାବନା ରହୁଛି।
ସକାଳୁ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଦେଖିବାକୁ ମିଳିବ। ଉପକୂଳରେ ନିର୍ମଳ ଆକାଶ ଯୋଗୁଁ ଥଣ୍ଡା ଅନୁଭୂତ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।